Welcome dear student. Second quarter and exam plus 2 first year arts, science ଆଉ କମର୍ସ କମ୍ପଲସରି ସବଜେକ୍ଟ ଓଡ଼ିଆର ମଧୁବାବୁ ବିଷୟରୁ କିଛି କୋଶ୍ଚିନ୍, ଯାହାକି ସେକେଣ୍ଡ କ୍ୱାର୍ଟର ଆଣ୍ଡ ଏକ୍ଜାମ୍ ପାଇଁ ଏହା ପୁରାପୁରି ଟପ୍ 21ଟି MCQ ଟାଇପ୍ର କୋଶ୍ଚିନ୍। ତ ଦେଖିଦେବା ଆମେ କୋଶ୍ଚିନ୍ ଗୁଡ଼ିକ। ତ 1 ନମ୍ବର ସମ୍ବଳିତ ପ୍ରଶ୍ନ, ତ କେଉଁ ମହାପୁରୁଷଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ? ନା ମଧୁବାବୁଙ୍କର। ତାପରେ ଦେଖନ୍ତୁ, ମଧୁବାବୁ ଉତ୍କଳର ଘରେ ଘରେ ଡ୍ୟାସ୍ ନାମରେ ପରିଚିତ? ନା ମଧୁ ବାରିଷ୍ଟର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଧୁସୂଦନ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ? ନା ଦେଶ, ଜାତି ଓ ସର୍ବାଙ୍ଗୀନ ଉନ୍ନତି ପାଇଁ। ତାପରେ ମଧୁସୂଦନଙ୍କ ଜୀବନର ଚିରଲକ୍ଷ୍ୟ କ'ଣ ଥିଲା? ନା ଓଡ଼ିଶାର ଉନ୍ନତି, ମନେ ରଖ। ତାପରେ ମୃତ୍ୟୁଶଯ୍ୟାରେ ମଧ୍ୟ କେଉଁ କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା? ନା ଓଡ଼ିଶାର ଉନ୍ନତି। ତାପରେ ଡ୍ୟାସ୍ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଏ? ନା ସତ୍ୟଭାମାପୁର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଧୁବାବୁଙ୍କ ପିତାମାତାଙ୍କ ନାମ କ'ଣ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ରଘୁନାଥ ଆଉ ମାତାଙ୍କ ନାମ ପାର୍ବତୀ ଦେବୀ। ତାପରେ ମଧୁବାବୁଙ୍କ ପିତୃ ମାତୃଦତ୍ତ ନାମ ଡ୍ୟାସ୍ ଥିଲା? ନା ଗୋବିନ୍ଦ ବଲ୍ଲଭ ଥିଲା। ତାପରେ ମଧୁସୂଦନଙ୍କ ସାନ ଭାଇର ନାମ ଡ୍ୟାସ୍? ନା ଗୋପାଳ ବଲ୍ଲଭ। ତାପରେ ବାଲ୍ୟକାଳରେ ମଧୁସୂଦନ କେଉଁଠାରେ ପାଠ ପଢ଼ିଥିଲେ? ନା ଗାଁ ଚାଟଶାଳୀରେ ଜଣେ ମାଟିବାଂଶ ଅବଧାନ ନିକଟରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କହନ୍ତି? ଏହା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଓଝା ଲେଖି ମଧ୍ୟ ଦେଉଛି, ଓଝା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଗେ କେଉଁଠାରେ ଗାଁ ପାଠଶାଳା ବସୁଥିଲା? ଗାଁର ଚାଳିଘରେ ବା ଶୀତଦିନେ ଆମ୍ବ ବା ବରଗଛ ମୂଳରେ। ଏହି କ୍ୱେଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ବହୁତ ଥର ଆସିଛି ଏକ୍ଜାମରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍କୁ ଦେଖ ଠିକ୍ ସେ। ପିଲାମାନେ ଭୂମିରେ କେଉଁ ଖଡ଼ିରେ ଲେଖୁଥିଲେ? ନା ଶୁଖିଆ ପଖିଆ ଖଡ଼ିରେ। ତାପରେ ପିଲାମାନେ କେଉଁଥିରେ ହସ୍ତାକ୍ଷର ମଳାଉଥିଲେ? ନା ତାଳପତ୍ର ଓ ଲେଖନରେ। ତାପରେ ଚାଟଶାଳୀରେ ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଉଥିଲା? ନା ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ମନେ ରଖ ହେଲା, ଦୀପମ ଜ୍ୟୋତି ପରମ ବ୍ରହ୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିମା। ମଧୁବାବୁ କେତେ ବର୍ଷ ବୟସରେ କଟକ ଆସିଥିଲେ? 13 ବର୍ଷ। ନା ଯେତେବେଳେ ତାଙ୍କୁ 13 ବର୍ଷ ହେଇଥିଲା, ସେ ସେତେବେଳେ କଟକ ଆସିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଗେ ଚାନ୍ଦିକଳ ଠାରୁ ଲୋକେ କିପରି କଲିକତା ଯାଉଥିଲେ? ନା ଧୁଆକଳ ଚାଳିତ ନୌକାରେ, ଧୁଆକଳ ଚାଳିତ ନୌକାରେ, ମନେ ରଖ। ତାପରେ କଲିକତାରେ ଗୋବିନ୍ଦ ବଲ୍ଲଭଙ୍କର କାହା ସହିତ ପରିଚିତ ହେଲା? ନା ଅମ୍ବିକା ପ୍ରସାଦ ହାଜରା ହେଲା, ଅମ୍ବିକା ପ୍ରସାଦ। ନହେଲେ ତୁମେ ଖାଲି ଅମ୍ବିକା ପ୍ରସାଦ ଲେଖିଲେ ବି କରେକ୍ଟ ହେବ। ତାପରେ ଗୋବିନ୍ଦ ବଲ୍ଲଭ କେଉଁ ବିଷୟରେ MA pass କରିଥିଲେ? ନା ସାହିତ୍ୟ। ମନେ ରଖ, ସାହିତ୍ୟ ବିଷୟରେ MA pass କରିଥିଲେ। କିଏ? ଗୋବିନ୍ଦ ବଲ୍ଲଭ। କ'ଣ ପାସ୍ କରିଥିଲେ? ନା MA। କେଉଁ ବିଷୟରେ? ସାହିତ୍ୟ ବିଷୟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋବିନ୍ଦ ବଲ୍ଲଭ କେଉଁ ବିଶ୍ୱବିଦ୍ୟାଳୟରୁ BL pass କରିଥିଲେ? ନା କଲିକତା ବିଶ୍ୱବିଦ୍ୟାଳୟରୁ। କିଏ BL pass କରିଥିଲେ? ନା ଗୋବିନ୍ଦ ବଲ୍ଲଭ। କ'ଣ ପାସ୍ କରିଥିଲେ? ନା BL pass କରିଥିଲେ। ହେଲା, ଗୋଟିଏ କୋଶ୍ଚିନ୍ରୁ ଦେଖ ତିନୋଟି କୋଶ୍ଚିନ୍ ଆସିଯାଉଛି। ତାପରେ ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? ନା ଇଂରାଜୀ ଓ ଓଡ଼ିଆ। କିଏ? ନା ମଧୁସୂଦନ। ତାପରେ ମଧୁସୂଦନଙ୍କ ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ନା ଜାତି ସଂଗଠନ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ତ ଏହି ଟପ୍ 22 କୋଶ୍ଚିନ୍, ଯାହାକି MCQରେ ଆସିପାରିବ ଏଇ କୋଶ୍ଚିନ୍ ଗୁଡ଼ିକ ଓଡ଼ିଆର। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେ ଆଉ ଭୁଲିବ ନାହିଁ। ଆଉ ଏହି କୋଶ୍ଚିନ୍ ଗୁଡ଼ିକୁ ତୁମେ ଯଦି ଆସିବ ପରୀକ୍ଷାରେ, ତାହେଲେ ତୁମେ ଲେଖିଦେଇପାରିବ। ଆଉ ଏହି ଚ୍ୟାନେଲକୁ ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇ ତୁମେ ପ୍ରାକ୍ଟିସ୍ କରିବ ଆଉ ପରୀକ୍ଷାରେ ଭଲ ନମ୍ବର ରଖିବ। ତ ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଆଉ ସେମାନଙ୍କୁ ସହ ସେୟାର କଲା ପରେ ମୁଁ ଯେଉଁ ଭିଡ଼ିଓ ଗୋଟେ ଡାଲିଥିଲି, how to sorry win quiz play and win smartphone, ସେ ଭିଡ଼ିଓକୁ ନିଶ୍ଚୟ ଦେଖ ଆଉ ସ୍ମାର୍ଟଫୋନ୍ କୁଇଜ୍ ଦେଖିକି ନେଇଯାଅ। ଆଉ ହଁ, ମୋ ରେଫର୍ କୋଡ଼୍ ନିଶ୍ଚୟ ସେଠାରେ ଲଗ୍ଇନ୍ କଲାବେଳେ ୟୁଜ୍ କରିବେ, KDDKU। ଏହା ୟୁଜ୍ କଲେ ଆପଣଙ୍କୁ ଶୀଘ୍ର 50 ଟଙ୍କା 82 କ୍ରେଡ଼ିଟ୍ କଏନ୍ ମିଳିଯିବ। ତ ନିଶ୍ଚୟ ଆପଣ ସେ ଆପ୍କୁ ମଧ୍ୟ ଇନଷ୍ଟଲ୍ କରିବେ। ତ ଧନ୍ୟବାଦ।